ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ଜଣ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି ଏବଂ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସାରା ଦେଶରେ ଓଡ଼ିଶାର ନାମ ପକେଇଛନ୍ତି। ଅର୍ଥାତ୍ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ରହି ଆସୁଥିଲେ। ଆଉ ଏବେ ଯେତେବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେର ସି ଭୋଟର ସର୍ଭେରେ ମୋହନ ଚରଣ ମାଝୀ 8 ନମ୍ବର ସ୍ଥାନରେ ରହିଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ନମ୍ବର 1 ସ୍ଥାନରେ ଅଛନ୍ତି। ଅର୍ଥାତ୍ ଏଇ 14 ମାସ ଭିତରେ ଓଡ଼ିଶାରେ ଲୋକଙ୍କର ବିଶ୍ୱାସ ଜିତିବା, ଓଡ଼ିଶାବାସୀଙ୍କ ଭରସା ଜିତିବାରେ ମୋହନ ସରକାର ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଏ ସି ଭୋଟର ସର୍ଭେରେ ମୋହନ ଚରଣ ମାଝୀଙ୍କୁ ଇଣ୍ଡିଆ ଟୁଡେ ପକ୍ଷରୁ ଅଷ୍ଟମ ସ୍ଥାନରେ ରଖାଯାଇଛି। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବାରମ୍ବାର କହିଛି, ଯଦି ମୋହନ ବାବୁ ଜଣେ ଭଲ ପରାମର୍ଶଦାତାଙ୍କର ପରାମର୍ଶ ନେଉଥାନ୍ତେ, ତାହେଲେ ସେ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଯେହେତୁ ମୋହନ ବାବୁ ଭଲ ପରାମର୍ଶଦାତାଙ୍କର ପରାମର୍ଶ ନେଉନାହାନ୍ତି, ଯେଉଁଥିପାଇଁ ମୋହନ ମାଝୀ ସରକାରଙ୍କର ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ଓ ବିଶ୍ୱାସ ଆସୁନାହିଁ। ଯଦିଓ ମୋହନ ମାଝୀଙ୍କ ସରକାର ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ଅନେକ ବିକାଶମୂଳକ ଯୋଜନା କରିଛି, ଏ ଯୋଜନାକୁ ଲୋକାଭିମୁଖୀ କରିବା ଦିଗରେ ମୋହନ ମାଝୀ ସରକାର ବିଫଳ ହେଇଛି। ଏ କଥାକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଯିଏ ଯେତେ ଢୋଲ ବାଡ଼େଇଲେ ବି ମୋହନ ମାଝୀ ସରକାରକୁ ଲୋକ, ଓଡ଼ିଶାର ଲୋକ ବିଶ୍ୱାସକୁ ନେଉନାହାନ୍ତି, ଭରସାକୁ ନେଉନାହାନ୍ତି, ଯେଉଁଥିପାଇଁ ଜାତୀୟ ଗଣମାଧ୍ୟମରେ ଆଜି ଓଡ଼ିଶା ଅପମାନିତ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଷ୍ଟମ ସ୍ଥାନକୁ ଯାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ତାଲିକାରେ ରହୁଥିଲେ। ଏହାକୁ ନେଇକି ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତି ଘମାସାନ ହେଇଛି। ବିଜୁ ଜନତା ଦଳ ପକ୍ଷରୁ ମୋହନ ମାଝୀ ସରକାରକୁ ଟାର୍ଗେଟ କରାଯାଇଛି। ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିକି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ଏବଂ ମୋହନ ମାଝୀ ସରକାର ଅଷ୍ଟମ ସ୍ଥାନରେ ରହିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ, ଏହାକୁ ନେଇକି ଜୋରଦାର ସମାଲୋଚନା କରିଛନ୍ତି। କିନ୍ତୁ ଏବେ ଯେଉଁ ପ୍ରସଙ୍ଗକୁ ନେଇକି ମୋହନ ମାଝୀ ଓଡ଼ିଶା ଲୋକଙ୍କର ବିଶ୍ୱାସ ଜିତି ପାରୁନାହାନ୍ତି, ସେ ପ୍ରସଙ୍ଗ ହେଉଛି ଜଣେ ଭଲ ପରାମର୍ଶଦାତାଙ୍କର ଅଭାବ ରହିଛି ମୋହନ ମାଝୀ ସରକାରରେ। ମୋହନ ମାଝୀ କାହାକୁ ବିଶ୍ୱାସ କରୁଛନ୍ତି, କାହାକୁ ବିଶ୍ୱାସ କରୁନାହାନ୍ତି, ଦର୍ଶକ ବନ୍ଧୁ, ସେ କଥା ମୋହନ ମାଝୀ ଜାଣିଛନ୍ତି। କିନ୍ତୁ ଯେଉଁ କଥାକୁ ନେଇକି ବାହାରେ ଚର୍ଚ୍ଚା ହେଉଛି, କେବଳ ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଛି ସେଇ ନିର୍ଦ୍ଦେଶ ଅନୁସାରେ ମୋହନ ମାଝୀ କାମ କରୁଛନ୍ତି। ଜଣେ ଯଦି ଅଭିଜ୍ଞ ନେତାଙ୍କର ପରାମର୍ଶ ନେଉଥାନ୍ତେ, ତାହେଲେ ମୋହନ ମାଝୀ ଆଜି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଏଇଥିପାଇଁ ମୁଁ କହୁଛି ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ପୂର୍ବରୁ ମଧ୍ୟ କହିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିକୁ ନେଇକି ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କ ପଲ୍ସ ମାପିବାର ଯେଉଁ ଅଭିଜ୍ଞତା ଅଛି, ଲୋକ କ'ଣ ଚାହୁଁଛନ୍ତି, ଲୋକ କେଉଁ ସମସ୍ୟା ଦେଇକି ଗତି କରୁଛନ୍ତି, କେଉଁଭଳି ଭାବରେ ଯୋଜନା ହେବା ଦରକାର, ଲୋକାଭିମୁଖୀ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ କ'ଣ ସବୁ କରିବା ଦରକାର, ଏ ଦିଗରେ ଦର୍ଶକ ବନ୍ଧୁ 11 ବର୍ଷ କାଳ କେନ୍ଦ୍ରରେ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତା ଆଧାରରେ ଯଦି ମୋହନ ମାଝୀ ସରକାର ଏଇ 14 ମାସ ଓଡ଼ିଶାରେ ସରକାର ଚଳେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ ଆଜି ମୋହନ ମାଝୀ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ଆଜି ଦର୍ଶକ ବନ୍ଧୁ ମୋହନ ମାଝୀ ଅଷ୍ଟମ ସ୍ଥାନରେ ରହିବା ଆଉ ଆସାମର ମୁଖ୍ୟମନ୍ତ୍ରୀ 1 ନମ୍ବର ସ୍ଥାନରେ ରହିବାକୁ ନେଇକି ଜୋରଦାର ସମାଲୋଚନା ହେଉଛି। ଲୋକେ ଭାବୁଥିଲେ ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ, କିନ୍ତୁ ଏଇ 14 ମାସ ଭିତରେ ଓଡ଼ିଶାର ବିକାଶ ନୁହେଁ, ଓଡ଼ିଶାର ବିନାଶ ହେଇଛି। ମହିଳା ନିର୍ଯାତନାଠୁ ଆରମ୍ଭ କରିକି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି, ଚାଷୀ ମାରଣା ନୀତିଠୁ ଆରମ୍ଭ କରିକି ଦର୍ଶକବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ଯାହା ଆପଣ ଦେଖିବେ, ସବୁ ଜାଗାରେ ଦର୍ଶକବନ୍ଧୁ ମୋହନ ମାଝୀ ସରକାର ଫେଲ୍ ମାରିଛି। ଏଥିପାଇଁ ପୁରା ମୋହନ ମାଝୀଙ୍କୁ ଦାୟୀ କଲେ ହେବ ନାହିଁ ଦର୍ଶକବନ୍ଧୁ। ମୋହନ ମାଝୀଙ୍କ ଟିମ୍, ମନ୍ତ୍ରିମଣ୍ଡଳ ମଧ୍ୟ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ଫେଲ୍ ମାରିଛି। ନାଁକୁ ମାତ୍ର କେବଳ କିଛି ମନ୍ତ୍ରୀ ହେଇଛନ୍ତି ଦର୍ଶକବନ୍ଧୁ, ସେ ବିଭାଗକୁ ଏପର୍ଯ୍ୟନ୍ତ ସେମାନେ ବୁଝିନାହାନ୍ତି। ଆଜି 14 ମାସ ପରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସରକାରୀ ବାସଭବନରେ ସ୍ୱାଗତ କରିଛନ୍ତି। ଲମ୍ବା ସମୟ ଧରିକି, ଦୀର୍ଘ ସମୟ ଧରିକି ଆଲୋଚନା ହେଇଛି ଓଡ଼ିଶାର ବିକାଶକୁ ନେଇକି। କୁହାଯାଉଛି ଓଡ଼ିଶାର ଶିକ୍ଷା ବିକାଶ ଦିଗରେ ଜୋରଦାର ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ମୁଁ କେବଳ ଗୋଟିଏ ଦୁଇଟି କଥା ଦର୍ଶକବନ୍ଧୁ ମୁଁ କହିବା ପାଇଁ ଚାହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଯଦି ଏଇଭଳି ଆଲୋଚନା 14 ମାସ ଧରିକି ହେଇଥାନ୍ତା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପେକ୍ଷିତ କରାଯାଇନଥାନ୍ତା, ଯଦି ମୋହନ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜର କମ୍ପିଟେଟର ନ ଭାବିଥାନ୍ତେ, ଏଭଳି ଏକ ମାହୋଲରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ ମୋହନ ବାବୁ ନେଉଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକଙ୍କ ରେକର୍ଡ ମୋହନ ମାଝୀ ଭାଙ୍ଗିଥାନ୍ତେ। ଯେହେତୁ 14 ମାସ ଭିତରେ ମୋହନ ମାଝୀ ଏଭଳି ଏକ ଶଙ୍କା ଭିତରେ ରହିଲେ ଯେ କେତେବେଳେ ତାଙ୍କର ଚୌକି ଚାଲିଯିବ ଆଉ ସେ ଚୌକିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଯିବେ, ସେ ଭୟ ମୋହନ ମାଝୀଙ୍କୁ ଘାରିଥିଲା। ଏବେ ଯେତେବେଳେ ମୋହନ ମାଝୀ ଆଶ୍ୱାସନା ମିଳିଗଲା ଯେ ଆଉ ସେ ତାଙ୍କ ଚୌକିରୁ ହଟିବେ ନାହିଁ, 5 ବର୍ଷ କାଳ ସେ ରହିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଜଣେ ଆଦିବାସୀ ଚେହେରା ହିସାବରେ ରୁହନ୍ତୁ, ଏକଥା ଜାଣିବା ପରେ ଦର୍ଶକବନ୍ଧୁ, ମୋହନ ମାଝୀ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସକୁ ନେଇଛନ୍ତି। ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛନ୍ତି, ସରକାରୀ ବାସଭବନରେ ଦୁଇଟି ସୋଫାରେ ବସିକି ଆଲୋଚନା କରୁଛନ୍ତି। ଏଭଳି ଦୃଶ୍ୟ ଓଡ଼ିଶାବାସୀ ୟା ପୂର୍ବରୁ ଦେଖିନଥିଲେ। ବାରମ୍ବାର ଚର୍ଚ୍ଚା ହେଉଥିଲା ଯେ ମୋହନ ମାଝୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଦୁଇ ଜଣଙ୍କ ଭିତରେ ତିକ୍ତତା ଚାଲିଛି, ବିବାଦ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ମୋହନ ମାଝୀଙ୍କ ଚେର କାଟୁଛନ୍ତି, ମୋହନ ମାଝୀ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେର କାଟୁଛନ୍ତି। କାରଣ ସାରା ଓଡ଼ିଶାବାସୀ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଇଏ ଯେହେତୁ ଜାତୀୟ ରାଜନୈତିକ ଦଳ, ଦଳର ସୁପ୍ରିମୋ, ଦଳର ବିଗ୍ ବସ୍ ଯାହା ଚାହିଁବେ ତାହା ହେବ, ଆଉ ତାହା ହିଁ ହେଲା। କୌଣସି ରେସ୍ରେ ନଥିବା ମୋହନ ମାଝୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ କଲେ, ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ନିଜକୁ ଅସୁରକ୍ଷିତ ମନେ କଲେ। ଯଦି ମୋହନ ମାଝୀ ପ୍ରଥମ ଦିନରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସକୁ ନେଇଥାନ୍ତେ, ଭରସାକୁ ନେଇଥାନ୍ତେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ ନେଇଥାନ୍ତେ ଯେ ଓଡ଼ିଶାର ଶାସନକୁ କେମିତି ଚଳାଇବାକୁ ପଡ଼ିବ, କ'ଣ କଲେ ଲୋକଙ୍କ ଲୋକପ୍ରିୟ ନେତା ହେଇପାରିବ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କୋଉଭଳି ଭାବେ ଲୋକାଭିମୁଖୀ ହେଇପାରିବ, ଏସବୁ ଦିଗରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ ମୋହନ ବାବୁ ନେଇଥାନ୍ତେ ଦର୍ଶକ ବନ୍ଧୁ, ଆଜି ମୋହନ ବାବୁ ନମ୍ବର 1 ହେଇଥାନ୍ତେ। ସେ ଯାହା ବି ହଉ, 14 ମାସ ପରେ ମୋହନ ବାବୁଙ୍କର ଚିନ୍ତା ପଶିଛି, ମୋହନ ବାବୁ ମନ ପରିବର୍ତ୍ତନ କରିଛନ୍ତି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଛନ୍ତି। ଏ ବୈଠକରୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଯାଉଛି ଯେ ମୋହନ ବାବୁ ଏବେ ବୁଝିଗଲେଣି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ଓଡ଼ିଶାରେ ଶାସନ କରିବା, ଓଡ଼ିଶାରେ ସରକାର ଚଳାଇବା ଅତି କଷ୍ଟକର ହେବ।
କାରଣ ଯେଉଁଭଳି ଭାବେ ନାରୀକୁ ନ୍ୟାୟ ପ୍ରସଙ୍ଗରେ, ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ମୋହନ ମାଝୀ ସରକାର ବ୍ୟାକଫୁଟ୍ରେ ଅଛି, ଚାଷୀ ପ୍ରସଙ୍ଗରେ ମୋହନ ମାଝୀ ସରକାର ବ୍ୟାକଫୁଟ୍ରେ ଅଛି, ଶିକ୍ଷା କ୍ଷେତ୍ରରେ ମୋହନ ମାଝୀ ସରକାର ବ୍ୟାକଫୁଟ୍ରେ ଅଛି, ଏସବୁ କ୍ଷେତ୍ରରେ ଦେଶବନ୍ଧୁ ମୋହନ ମାଝୀ ସରକାର ଯେତେବେଳେ ବ୍ୟାକଫୁଟ୍ରେ ଅଛି, ଫ୍ରଣ୍ଟ ଫୁଟ୍କୁ ଆସିବା ପାଇଁ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାର ଆବଶ୍ୟକତା ଅଛି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶରେ ଆଜିଠାରୁ ମୋହନ ମାଝୀ ଚାଲନ୍ତି, ଦେଶବନ୍ଧୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନମ୍ବର 1 ହେବ ଆଉ ଦେଶରେ ମୋହନ ମାଝୀ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଥିପାଇଁ ଦେଶବନ୍ଧୁ ମୁଁ ପ୍ରଥମ ଦିନରୁ କହି ଆସୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଅଭିଜ୍ଞତା ଅଛି ସରକାର ଚଳାଇବାରେ, ବ୍ୟବସ୍ଥାକୁ ଚଳାଇବାରେ, କାରଣ ଅନେକ ଯୋଜନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶର ସବୁଠୁ ନମ୍ବର 1 ଯୋଜନା ଉଜ୍ଜଳା ଯୋଜନା। ଅନେକ ମାଙ୍କୁ ଅନେକ ପରିବାରରେ ଆଜି ରନ୍ଧନ ଗ୍ୟାସ୍ ଯୋଗାଇବାରେ ଧର୍ମେନ୍ଦ୍ର ପ୍ରଧାନ ଦେଶରେ ଇତିହାସ ସୃଷ୍ଟି କରିଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ଗିନିଜ୍ ବୁକ୍ ରେକର୍ଡ ମଧ୍ୟ କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚା, ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚାକୁ ନେଇକି ଆଜି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଯେତେବେଳେ ଯେଉଁ ବିଭାଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି, ସେ ବିଭାଗକୁ ଅତି ନିଖୁଣ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦାୟିତ୍ୱ ତୁଲେଇ ଆସିଛନ୍ତି। କେବଳ ସେତିକି ନୁହେଁ, ଏବେ ଯେଉଁ ସଂସଦୀୟ କ୍ଷେତ୍ର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚିତ ହେଇକି ଯାଇଛନ୍ତି, ଓଡ଼ିଶାର ଏଭଳି କୌଣସି ସାଂସଦ ନାହାନ୍ତି ଯିଏ ତାଙ୍କ ସଂସଦୀୟ କ୍ଷେତ୍ରକୁ ଏଇଭଳି ଫୋକସ୍ କରୁଛନ୍ତି। ପ୍ରତ୍ୟେକ ସପ୍ତାହରେ ନିଜ ସଂସଦୀୟ କ୍ଷେତ୍ରକୁ ଯିବା, ନିଜ ସଂସଦୀୟ କ୍ଷେତ୍ରର ବିକାଶକୁ ଆଗକୁ ନେବା, ଅନେକ ଯୋଜନା ତିଆରି କରିବା ଦିଗରେ ଦେଶବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନମ୍ବର 1 ସାଂସଦ ହେବେ। କେବଳ ଓଡ଼ିଶା ନୁହେଁ, ଦେଶର ମଧ୍ୟ ନମ୍ବର 1 ସାଂସଦ ହେବେ। ତେବେ କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ପରାମର୍ଶ ନେଇକି ମୋହନ ବାବୁ ଚାଲନ୍ତି, ଦେଶବନ୍ଧୁ ମୋହନ ବାବୁ ନିଶ୍ଚିନ୍ତ ଭାବେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦେଶବନ୍ଧୁ, ଏବେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଯେ ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଥିଲେ, ମୁଁ ଆଜି ସେଇମାନଙ୍କୁ ଦୁଇ ଧାଡ଼ି କହିବା ପାଇଁ ଚାହେଁ। ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ନମ୍ବର 1 ମୁଖ୍ୟମନ୍ତ୍ରୀ ସାରା ଦେଶର ଥିଲେ, ତାହେଲେ 2024ରେ ନବୀନ ବାବୁ କ୍ଷମତାରୁ କାହିଁକି ଗଲେ? ନମ୍ବର 1। ନମ୍ବର 2, ଯଦି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏତେ ଲୋକପ୍ରିୟ, ତାହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ କାହିଁକି ନବୀନ ପଟ୍ଟନାୟକ ପରାଜିତ ହେଲେ? ଏ ଉତ୍ତର ବିଜୁ ଜନତା ଦଳର ନେତା ଦେବେ କି, ମୁଖପାତ୍ର ଦେବେ କି? କେବଳ କଣ୍ଟାବାଞ୍ଜି ନୁହେଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେଉଁଠି ଲମ୍ବା ସମୟ ଧରିକି ସେ ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ସେଠି ମାତ୍ର 2-2.5 ହଜାର ଭୋଟରେ ଜିତିବା, ଇଏ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେତେ ଏକଥା ସ୍ପଷ୍ଟ କରିଦେଉଛି। ତେବେ ଯେଉଁମାନେ ବାହାବାହା ନେଉଛନ୍ତି ଯେ ନବୀନ ପଟ୍ଟନାୟକ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ତାଲିକାରେ ଥିଲେ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ଜାଣିବା ଦରକାର ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ମାପକାଠି କୌଣସି ଜାତୀୟ ଗଣମାଧ୍ୟମର ସଂସ୍ଥା ଦେବ ନାହିଁ। ଆଜି ଓଡ଼ିଶାବାସୀ ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆଉ ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲେ କି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ତାର ବଡ଼ ସାର୍ଟିଫିକେଟ୍ ଓଡ଼ିଶାବାସୀ ଦେଇଛନ୍ତି। ତେବେ ନିଜର ଅହଙ୍କାରରୁ ବିଜୁ ଜନତା ଦଳର ମୁଖପାତ୍ରମାନେ ନିବୃତ୍ତ ରୁହନ୍ତୁ। ଅଧିକ ପ୍ରଚାର କରିକି ନବୀନ ପଟ୍ଟନାୟକଙ୍କୁ ଆଉ ଲୋକଙ୍କ ନଜରରେ ଉପହାସ କରନ୍ତୁ ନାହିଁ। ଯଦି ସାମାନ୍ୟ ଲଜ୍ଜା ଥିବ, ତାହେଲେ ସେ ଲଜ୍ଜାକୁ ନିଜ ଦଳ ଭିତରେ ରଖନ୍ତୁ। ଯଦି ପୁଣି ଥରେ ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ, ନମ୍ବର 1 ଥିଲେ ବୋଲି ପ୍ରଚାର କରିବେ, ତାହେଲେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବି, ଯଦି ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ତାହେଲେ ହିଞ୍ଜିଳିରୁ କାହିଁକି 2500 ଭୋଟରେ ଜିତିଲେ, କଣ୍ଟାବାଞ୍ଜିରୁ କାହିଁକି ନବୀନ ପଟ୍ଟନାୟକ ପରାଜିତ ହେଲେ, କାହିଁକି ବିଜୁ ଜନତା ଦଳ କ୍ଷମତାରୁ ଗଲା, ଏ ପ୍ରଶ୍ନର ଜବାବ ବିଜୁ ଜନତା ଦଳର ମୁଖପାତ୍ର ଦେବେ କି? ତେବେ ମୋର ଶେଷରେ ମୋହନ ମାଝୀଙ୍କୁ କେବଳ ଗୋଟିଏ ଆଡଭାଇସ୍, ଏବେ ସଠିକ ସମୟ, ନିଜର ଭୁଲକୁ ବୁଝିପାରିଥିବାରୁ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ ନେଇକି ଯଦି ଓଡ଼ିଶାର ଶାସନକୁ ଆଗକୁ ନେବେ, ତାହେଲେ ମୋହନ ମାଝୀଙ୍କୁ ଆସନ୍ତା ବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ ତାଲିକାରୁ କେହି ବି ହଟେଇ ପାରିବେ ନାହିଁ। ଏ କଥା ଆପଣ ଲେଖିକି ରଖନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।